ବଢ଼ୁଥିବା ପେଟ୍ରୋଲ ଦର ପାଇଁ ସମସ୍ତେ ଚିନ୍ତା କରୁଛନ୍ତି କି ଇଲେକ୍ଟ୍ରିକ୍ ବାଇକ୍ଟେ କିଣିବେ କିମ୍ବା ଇଲେକ୍ଟ୍ରିକ୍ ସ୍କୁଟରଟେ କିଣିବେ। ହେଲେ ଏକଥା ମଧ୍ୟ ମନକୁ ଆସେ, ଯଦି ମୁଁ ଇଲେକ୍ଟ୍ରିକ୍ ବାଇକ୍ କିମ୍ବା ଇଲେକ୍ଟ୍ରିକ୍ ସ୍କୁଟରଟେ କିଣିବି, ତେବେ ମୋ ପୁରୁଣା ଗାଡ଼ି ହେବ କ'ଣ, ତାକୁ କିଏ ଚଲାଇବ? ତେଣୁ ଏହାର ସଲ୍ୟୁସନ୍ ଅଛି। କଟକରେ ଏଭଳି ଏକ ପ୍ରୟାସ ଆରମ୍ଭ କରିଛନ୍ତି ପ୍ରିୟରଞ୍ଜନ, ଯିଏକି ଏଭଳି କାମ କରିଛନ୍ତି କି ଆପଣ ନିଜ ପୁରୁଣା ଗାଡ଼ିରେ ମଧ୍ୟ ଇଲେକ୍ଟ୍ରିକ୍ ଫ୍ୟାସିଲିଟି ଆଣିପାରିବେ। ଅର୍ଥାତ୍ ନିଜର ସେଇ ପୁରୁଣା ଗାଡ଼ିରେ ଆପଣ ପେଟ୍ରୋଲ ବି ଗାଡ଼ି ଚଲାଇ ପାରିବେ ଏବଂ ଇଲେକ୍ଟ୍ରିକ୍ ମଧ୍ୟ ଗାଡ଼ି ଚଲାଇ ପାରିବେ। ଏବଂ ତାର ଆପଣ ସିଧାସଳଖ ଦେଖନ୍ତୁ, ଇଏ ହେଉଛି ହିରୋର ଗୋଟେ ପ୍ଲେଜର ଗାଡ଼ି, ଅର୍ଥାତ୍ ସ୍କୁଟି ବୋଲି ଆପଣ କହିପାରିବେ। ଏଇ ଗାଡ଼ିଟି ବର୍ତ୍ତମାନ ଦୁଇଟି ଫ୍ୟାସିଲିଟି ଅଛି। ଏଥିରେ ଆପଣ ଇଲେକ୍ଟ୍ରିକ୍ ବି ଚଲାଇ ପାରିବେ, ପେଟ୍ରୋଲରେ ବି ଚଲାଇ ପାରିବେ। ଆଉ ପ୍ରିୟରଞ୍ଜନ ଆମ ସହିତ ଅଛନ୍ତି, ସିଏ ଆମକୁ ବୁଝେଇବେ କି ଏଇ ଗୋଟିଏ ଗାଡ଼ିରେ କିଭଳି ପେଟ୍ରୋଲ ଏବଂ ଇଲେକ୍ଟ୍ରିକ୍ ଦୁଇଟି ସୁବିଧା ରହିପାରୁଛି ଏବଂ ସୁବିଧା କ'ଣ ହେଇପାରିବ ଏବଂ ଏଇ ଚିନ୍ତାଧାରାଟା ତାଙ୍କ ମନରେ କାହିଁ ଆସିଲା। ପ୍ରଥମେ ମୋତେ କୁହନ୍ତୁ, ଏଇ ହିରୋ ପ୍ଲେଜର ଗାଡ଼ିରେ ଦୁଇ ପ୍ରକାର ଯେଉଁ ସୁବିଧା ଅଛି, କ'ଣ କ'ଣ ଅଛି?
ଏଇ ଗାଡ଼ିରେ ବୋଥ୍ ଆପଣ ପେଟ୍ରୋଲ ବି ଚଲେଇ ପାରିବେ, ଆପଣ ଇଲେକ୍ଟ୍ରିକ୍ ମୋଟର ବି ଚଲେଇ ପାରିବେ। ଯେଉଁଠି ଆପଣ ଇଲେକ୍ଟ୍ରିକ୍ ବ୍ୟାଟେରୀରେ ଚଲାଉଛନ୍ତି, ଆପଣ ଯଦି ଆପଣ ଫାର୍ଷ୍ଟ ପ୍ରାୟୋରିଟି ରହିଲା ଇଲେକ୍ଟ୍ରିକ୍, ଆପଣ ଇଲେକ୍ଟ୍ରିକ୍ରେ ଚଲାଉଛନ୍ତି। ତାପରେ ଇଲେକ୍ଟ୍ରିକ୍ ଧରିନିଅ ଚାର୍ଜ ସରିଗଲା ବ୍ୟାଟେରୀରୁ, ଆପଣ ପେଟ୍ରୋଲ ମୋଡ଼ ଯାଇ ପେଟ୍ରୋଲ ବାକି ତକ ଯେଉଁ ରେଞ୍ଜ ଥିବ ଆପଣ କଭର କରିପାରିବେ।
ପ୍ରିୟରଞ୍ଜନ, ମୋତେ କୁହନ୍ତୁ, ଗୋଟିଏ ଗାଡ଼ିରେ ପେଟ୍ରୋଲ ଏବଂ ଇଲେକ୍ଟ୍ରିକ୍ ସୁବିଧା ରହିଲେ ସେଇଟା ବେନିଫିଟ୍ କ'ଣ?
ଆପଣଙ୍କୁ ବେନିଫିଟ୍ ଏଇଆ ହେଇଯିବ ଯେ ଯେହେତୁ ପେଟ୍ରୋଲ ପାଇଁ ସମସ୍ତେ ପେଟ୍ରୋଲ ଯେଉଁ ବଢ଼ୁଥିବା ପ୍ରାଇସ୍କୁ ନେଇକି ସମସ୍ତେ ଚିନ୍ତିତ ଅଛନ୍ତି, ସେ ଜାଗାରେ ସମସ୍ତେ ଖୋଜୁଛନ୍ତି ଇଲେକ୍ଟ୍ରିକ୍ ଗାଡ଼ି ନେବା ପାଇଁ। ସେ ସମୟରେ ଇଲେକ୍ଟ୍ରିକ୍ ଗାଡ଼ି ନେଲା ପରେ ଆପଣ ଗୋଟେ ସର୍ଟନ୍ ଆପଣଙ୍କ ରେଞ୍ଜ ଆସିଯାଉଛି, ଆପଣ ଲିମିଟ୍ ହେଇଯାଉଛି, ଆପଣ 40 କିଲୋମିଟର, 60 କିଲୋମିଟର କିମ୍ବା 80 କିଲୋମିଟର ଭିତରେ ଯାଇପାରିବେ। ଆପଣଙ୍କ ଦୂର ଜାଗାକୁ ଗଲେ ଆପଣଙ୍କୁ ଆଉ ଗୋଟେ ସେକେଣ୍ଡାରୀ ବାଇକ୍ ରଖିବାକୁ ପଡ଼ିବ। ଏଠି ଆମେ ଗୋଟିଏ ଗାଡ଼ିରେ ଦୁଇଟାକ ସୁବିଧା ଏଇଥିପାଇଁ ଦେଉଛୁ, ଆପଣଙ୍କର ଯେତେବେଳେ ଦରକାର ଆପଣ ଇଲେକ୍ଟ୍ରିକ୍ ଚଲେଇବେ, ଯେବେ ଦରକାର ହେଲା କି ଆପଣ ଅଧିକ ଦୂର ଯିବାର ଅଛି, ଆଉ ଆପଣଙ୍କୁ ଦ୍ୱିତୀୟ ନମ୍ବର ଗାଡ଼ି କିଣିବାକୁ ପଡ଼ିବନି, ସେମ୍ ଗାଡ଼ିରେ ପେଟ୍ରୋଲ ପକେଇଲେ ଚାଲିଗଲେ।
ଓକେ ପ୍ରିୟରଞ୍ଜନ, ମୁଁ ଏବେ ଟିକେ ଦେଖିବି କେମିତି କ'ଣ ତା ଭିତରେ ଫ୍ୟାସିଲିଟି କରିଛନ୍ତି, ଯାହାଦ୍ୱାରା ଉଭୟ ପେଟ୍ରୋଲ ଏବଂ ଇଲେକ୍ଟ୍ରିକ୍ ଦୁଇଟି ଯାକ ସୁବିଧା ଆପଣ ଦେଇପାରିଛନ୍ତି। ମୋତେ ଆପଣ ବତାନ୍ତୁ କ'ଣ କ'ଣ ତା ଭିତରେ ଆପଣ ଫ୍ୟାସିଲିଟି ଆଣିଛନ୍ତି।
ବର୍ତ୍ତମାନ ଏଇଟା ହେଉଛି ଆମର ଲିଥିୟମ୍ ଆୟନ୍ ବ୍ୟାଟେରୀ ଅଛି। ଏ ଲିଥିୟମ୍ ଆୟନ୍ ବ୍ୟାଟେରୀଟା ଆପଣଙ୍କର ପୁରା ବ୍ୟାଟେରୀ ସିଷ୍ଟମ୍ ଯେଉଁଟା ଅଛି, ଆମର ମୋଟର ଅଛି, କଣ୍ଟ୍ରୋଲର ଅଛି, ସେଟାକୁ କଣ୍ଟ୍ରୋଲ କରୁଛି। ଆପଣ ଆକ୍ସିଲେଟର ମୋଡ଼ିଲା ପରେ ଆପଣଙ୍କୁ ଯେଉଁ ଟର୍କଟା ମିଳିବ କି ଆପଣଙ୍କ ରୋଟେସନଟା ମିଳିବ, ସେଇଟା ଆପଣଙ୍କୁ ଇଲେକ୍ଟ୍ରିକ୍ ଯେଉଁ ଇଞ୍ଜିନ୍ ଅଛି ସେଥିରୁ ମିଳିବ। ବର୍ତ୍ତମାନ ଆପଣ ଯେମିତି ପେଟ୍ରୋଲ ଟାଙ୍କି ଆମର ଗାଡ଼ିରେ ପୁରୁଣା ଥିଲା, ସେମିତି ଆମର ପେଟ୍ରୋଲ ଅଛି। ଆମେ ଏଥିରେ ପେଟ୍ରୋଲ ବି ପକେଇକି ରଖିଛୁ ହାଫ୍ ଲିଟର ଭଳିଆ, କି କେତେବେଳେ ଆମର ବ୍ୟାଟେରୀ ଧର କେଉଁ ଜାଗାରେ ସରିଗଲା, ସେ ସମୟରେ ଆମେ ବାସ୍ ଇଲେକ୍ଟ୍ରିକ୍ ର ଅପରେସନ୍ ଯେଉଁଟା ସେଟା ସୁଇଚ୍ ଅଫ୍ କରିଦେଲେ। ସୁଇଚ୍ ଅଫ୍ କଲା ପରେ ଆପଣ ନର୍ମାଲି କିକ୍ ଷ୍ଟାର୍ଟ ମାରିବେ କିମ୍ବା ସେଲ୍ଫ ମାରିବେ, ଗାଡ଼ି ଚଲାଇଲେ ପୁଣି ଆପଣ ଗନ୍ତବ୍ୟସ୍ଥଳକୁ ଯାଇପାରିବେ।
ଆଚ୍ଛା ପ୍ରିୟରଞ୍ଜନ, ମୋତେ କୁହନ୍ତୁ, ଏ ଦୁଇଟି ଯାକ ଫ୍ୟାସିଲିଟି ଏକାଥରେ କେମିତି ଆଭେଲ୍ ହେଇପାରୁଛି, ସେଇଟା ଆପଣଙ୍କର କନସେପ୍ଟ କ'ଣ ରହିଛି, ସେଇଟା କେମିତି କରୁଛନ୍ତି?
ବର୍ତ୍ତମାନ ଆପଣ ଯଦି ପୁରୁଣା ଗାଡ଼ି ଆପଣ ନେଇକି ଆସୁଛନ୍ତି, ଯେଉଁଟାକି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ଆମେ ସେ ପୁରୁଣା ଗାଡ଼ିର ଇଞ୍ଜିନ୍ର ଯାହା ବି ଅଛି, ଆମେ ସେଥିରେ ଇଞ୍ଜିନ୍ରେ କିଛି ବି ହାତ ମାରୁନୁ। ତାକୁ ଆମେ ଇଲେକ୍ଟ୍ରିକାଲ ସିଷ୍ଟମରେ ଗୋଟେ ଆଡ଼ିସନାଲ୍ ସିଷ୍ଟମ୍ ଆପଣଙ୍କ ଏକ୍ଜିଷ୍ଟିଂ ସିଷ୍ଟମରେ ଆଡ଼୍ ଅନ୍ କରିଦେଉଛୁ। ତ ସେଥିରେ ଆପଣଙ୍କର କ'ଣ ହେଉଛି ନା ଆପଣ ଚାହିଁଲେ ଦୁଇଟାକ ଏକା ସାଙ୍ଗରେ ଅପରେସନ୍ କରିପାରିବେ।
ଆଚ୍ଛା, ମୁଁ ଟିକେ ଏବେ ସେଇ ଅପରେସନ୍ ଦେଖିବାକୁ ଚାହିଁବି। ଆପଣ ଟିକେ କି ନେଇକି ଗାଡ଼ିକୁ ଟିକେ ପ୍ରଥମେ ଇଲେକ୍ଟ୍ରିକ୍ ଷ୍ଟାର୍ଟ କରନ୍ତୁ ଏବଂ ଇଲେକ୍ଟ୍ରିକ୍ ଷ୍ଟାର୍ଟ କଲେ ବର୍ତ୍ତମାନ କେମିତି ଷ୍ଟାର୍ଟ ହେଉଛି ମୁଁ ଟିକେ ଦେଖିବାକୁ ଚାହିଁବି।
ଗୋଟିଏ ନର୍ମାଲ ସିଙ୍ଗଲ କି ଅପରେସନ୍, ଏଇ ଗୋଟିଏ କିରେ ହିଁ ଆପଣ ଦୁଇଟାକ ଜିନିଷ ଅପରେଟ୍ କରିପାରିବେ। ବର୍ତ୍ତମାନ ଏଇ ଯେଉଁ କିଟା ଆପଣ ଆମର ଯେଉଁ ମେନ୍ ଗାଡ଼ି ଯେଉଁ ଅନ୍ ହୁଏ, ଆମର ସେଇ ଅନ୍ରୁ ହିଁ ତାକୁ ସୁଇଚ୍ ସର୍କିଟ୍ ଅନ୍ କରିବାକୁ ଦିଆଯାଇଛି। ଯଦି କି କଷ୍ଟମର ଚାହିଁବେ ନା ମୋର ଦୁଇଟା କି ଦରକାର, ଇଲେକ୍ଟ୍ରିକ୍ ଅଲଗା ଅପରେଟ୍ କରିବି, ୟାକୁ ଅଲଗା ଅପରେଟ୍ କରିବି, ଆମେ ଦୁଇଟା କି ତାକୁ କରିଦେବୁ।
ତେବେ ଇଲେକ୍ଟ୍ରିକ୍ ଟିକେ ବର୍ତ୍ତମାନ ଷ୍ଟାର୍ଟ କରି ମୋତେ ଦେଖେଇଲେ।
ହଁ, ତ ଆପଣ ଏଠି ସୁଇଚ୍ ଅନ୍ କଲେ, ୟାର ଏଇ ଛୋଟ ସୁଇଚ୍ଟା ହେଉଛି ତାର ଇଲେକ୍ଟ୍ରିକ୍ ସୁଇଚ୍ଟା ଅପରେସନ୍ କରିବା ପାଇଁ। ଆପଣ ବାସ୍ ତାକୁ ଅନ୍ କଲେ, ଆଉ କିଛି ନାହିଁ, ବାସ୍ ଆପଣଙ୍କ ଗାଡ଼ି ସୁଇଚ୍ ଅନ୍ ହେଇଗଲା। ବାସ୍ ଆପଣ ଏଟାକୁ ଆପଣ ଏକ୍ସଲେଟର ମୋଡ଼ିବେ, ଆପଣଙ୍କର ଇଲେକ୍ଟ୍ରିକ୍ ମୋଟର ଘୁରିବ ଆଉ ଆପଣ ଚକାଟା ଘୁରିବ।
ଏବେ ଯେଉଁ ଆମେ ଦେଖୁଛୁ ଚକା ଘୁରୁଛି, ତାହା ଇଲେକ୍ଟ୍ରିକ୍ ବର୍ତ୍ତମାନ ଷ୍ଟାର୍ଟ?
ତା ବର୍ତ୍ତମାନ ଇଲେକ୍ଟ୍ରିକ୍ ଚାଲିଛି।
ଆଚ୍ଛା, ବର୍ତ୍ତମାନ ଆମେ ଆକୁ ସୁଇଚ୍ ଅଫ୍ କରି ଆମେ ବର୍ତ୍ତମାନ ପେଟ୍ରୋଲ ଷ୍ଟାର୍ଟ କରିବାକୁ ଚାହିଁବା, କେମିତି ହେବ?
ବାସ୍ ସେଥିପାଇଁ ଆପଣ ଫାର୍ଷ୍ଟ ଏଠି ସୁଇଚ୍ ଅଫ୍ କରିଦେବେ। ଏଠି ଯେଉଁ ସୁଇଚ୍ଟା ଅଛି, ସୁଇଚ୍ ଅଫ୍ କରିଦେବେ। ଆପଣ ବର୍ତ୍ତମାନ ଖାଲି ଅଫ୍ କରି ପୁଣି ଆଉଥରେ ଅନ୍ କରିଦେବେ। ତ ଏଇଟା ଆପଣ ରିସେଟ୍ ହେଇଗଲା ତ ସିଷ୍ଟମଟା। ବାସ୍ ଆପଣଙ୍କର ବର୍ତ୍ତମାନ ମୁଁ ଏଇନା କିକ୍ ଷ୍ଟାର୍ଟ ମାରିଲି, ତ ବର୍ତ୍ତମାନ ଆପଣଙ୍କର ଏଇଟା ପେଟ୍ରୋଲରେ ଚାଲିଲା।
ଆଚ୍ଛା, ବର୍ତ୍ତମାନ ଯେଉଁ ଚକା ଆମେ ବୁଲୁଛୁ ବୋଲି ଦେଖିପାରୁଛୁ, ବର୍ତ୍ତମାନ ଏଇଟା ହେଉଛି ପେଟ୍ରୋଲ ଚାଲୁଛି।
ପେଟ୍ରୋଲ ଇଞ୍ଜିନରେ ଚାଲିଛି।
ତେବେ ମୋତେ ଗୋଟେ କଥା କୁହନ୍ତୁ ଯେ ଏଇ କନସେପ୍ଟ ଆମେ ଦେଖିଲୁ, ଗୋଟିଏ ଗାଡ଼ିରେ ଆପଣ ଦୁଇଟି ସୁବିଧା ଦେଉଛନ୍ତି, ପେଟ୍ରୋଲ ବି ଇଲେକ୍ଟ୍ରିକ୍ ବି। ପ୍ରିୟରଞ୍ଜନ ଲକ୍ଷ୍ୟ କ'ଣ ରଖିଛନ୍ତି ଯେତେବେଳେ ଗୋଟେ ଗାଡ଼ିରେ ଆପଣ ଦୁଇଟି ଫ୍ୟାସିଲିଟି ଆଣିପାରୁଛନ୍ତି, ସକ୍ସେସ୍ ମଧ୍ୟ ହେଇଛି, ଲକ୍ଷ୍ୟ କ'ଣ?
ବର୍ତ୍ତମାନ ମୋର 2022 ପାଇଁ ଯେଉଁ ଲକ୍ଷ୍ୟ ଅଛି, ମିନିମମ୍ ଟୁ ମିନିମମ୍ 700 ଖଣ୍ଡେ ଗାଡ଼ିରେ ଏଇଭଳି କନଭର୍ସନ୍ କରିବା ପାଇଁ। ରିଜନ୍ ହେଉଛି କ'ଣ କି ଯେଉଁମାନେ ଚାହୁଁଛନ୍ତି କି ନାଇଁ ଆମ ପୁରୁଣା ଗାଡ଼ିଟା ମୁଁ ଫୋପାଡ଼ି ଦେବି, ସେଇଟା ଆପଣ ପୁରୁଣା ଗାଡ଼ିକୁ ପୁଣି ଆଉଥରେ ରିୟୁଜ୍ କରିପାରିବେ। ଏଇଟା କାଇଣ୍ଡ ଅଫ୍ ଆପଣ ରିସାଇକେଲ୍ କଲେନି, ଆପଣ ରିୟୁଜ୍ କଲେ ଆଉ ଆପଣ ସେଇ ଗାଡ଼ିରେ ଆପଣ ଇଲେକ୍ଟ୍ରିକ୍ ସୁବିଧା ରଖି ପୁଣି ଚଲେଇ ପାରିଲେ। ଆପଣଙ୍କର ପଇସା ବି ବଞ୍ଚିଲା, ଆପଣଙ୍କ ଗାଡ଼ିଟା ଫୋପଡ଼ା ବି ହେଲାନି, ଆପଣ ଯାହା ବି ଏକ୍ଜିଷ୍ଟିଂ ଆପଣଙ୍କ ପାଖରେ ଯେଉଁ ପ୍ରିୟ ଗାଡ଼ିଟା ଥିଲା ସେଇଟା ଆପଣଙ୍କ ପାଖରେ ରହିଲା।
ସବୁଠୁ ବଡ଼ କଥା ହେଲା, ଯାହା ଆପଣ କହୁଛନ୍ତି ଏଇଟା ତାହେଲେ ହ୍ୟୁଜ୍ ମାସରେ, ଅର୍ଥାତ୍ ଓଡ଼ିଶାର ସବୁ ଲୋକଙ୍କ ପାଖରେ ପହଞ୍ଚିବ। ୟା ପାଇଁ ଆପଣ ସପୋର୍ଟ କ'ଣ ଚାହୁଁଛନ୍ତି, କ'ଣ କଲେ ହେଇପାରିବ?
ଏଟାକୁ ବର୍ତ୍ତମାନ ଆମେ ଯଦି ଗଭର୍ଣ୍ଣମେଣ୍ଟ ଥ୍ରୁରେ ଆମେ ମାନେ ଆରଟିଓର ଆପ୍ରୁଭଡ୍ ହଉ, ତା ସହିତ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ହଉ, ରେକଗ୍ନାଇଜ୍ ହଉ, ଲଙ୍ଗ୍ ଟର୍ମ ମୋର ଗୋଲ୍ ଏହା ଅଛି କି ଆମର ଯେଉଁ ଆଇଟିଆଇ କଲେଜେସ୍ ଅଛି, ମୁଁ ସେଠିକାର ଯେଉଁମାନେ ପିଲାମାନେ ପାସ୍ ଆଉଟ୍ ହେଉଛନ୍ତି, ତାଙ୍କୁ ଗୋଟେ କର୍ମ ସୁବିଧା ବି ଯୋଗାଇ ଦେଇପାରିବି। ତା ସହିତ ଏଇଟା ଯେତେବେଳେ ମାସ୍ର ଲୋକଙ୍କ ପାଖରେ ପହଞ୍ଚି ପାରିଲା, ତ ସେମାନେ ଆଟଲିଷ୍ଟ ଏ ଚେଞ୍ଜର ପାର୍ଟ ହେଇପାରିବେ। କାରଣ ଯୋଉ ଗାନ୍ଧିଜୀ କହିଲେ ଯେମିତି, "If you want to be a change, you want to see the change, you have to be the change." ତ ଆପଣ ପ୍ରଥମେ ନିଜେ ଚେଞ୍ଜ ହେଲେ ହିଁ ଆପଣ ଚେଞ୍ଜଟା ଦେଖିପାରିବେ। ବର୍ତ୍ତମାନ ମୁଁ ସେୟା ଚାହୁଁଛି ଯେ ଗୋଟେ ଜାଗାରେ ଆମେ ଆତ୍ମନିର୍ଭରଶୀଳ କରିପାରିବା ଆମ ଆଇଟିଆଇ ପିଲାମାନଙ୍କୁ, ତା ସହିତ ଯେଉଁମାନେ ଲୋକମାନେ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନେ ବି କଷ୍ଟ ଇଫେକ୍ଟିଭ ଭାବରେ ଏଇ ଜିନିଷଟା କରିପାରିବେ, ଯେତେବେଳେ ଆମକୁ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଇପାରିବ କି ଆମର ବ୍ୟାଟେରୀ ଉପରେ ହଉ କି କମ୍ପୋନେଣ୍ଟ ଉପରେ ହଉ। କାରଣ ଆମେ ସେମ୍ ସିଷ୍ଟମ୍ ଆଣୁଛୁ। ଏଇଟା ନୂଆ ଗାଡ଼ି ନ ହେଇପାରେ, କିନ୍ତୁ ନୂଆ ଗାଡ଼ିରେ ଯାହା ବି କମ୍ପୋନେଣ୍ଟ ଲାଗୁଛି, ସବୁ ଜିନିଷ ଏଥିରେ ଲାଗୁଛି, କେବଳ ବଡ଼ିକୁ ଆଉ ମିଟରକୁ ଛାଡ଼ିଦେଲା ପରେ।
ତେବେ ଯାହା ଆପଣ ଶୁଣୁଥିଲେ, ନିଜର ପୁରୁଣା ଗାଡ଼ିରେ ଆପଣ ପେଟ୍ରୋଲ ସୁବିଧା ମଧ୍ୟ ରଖିପାରିବେ ଏବଂ ଇଲେକ୍ଟ୍ରିକ୍ ସୁବିଧା ମଧ୍ୟ ରଖିପାରିବେ। ଏବଂ ଏହା କେମିତି ପ୍ରୋଜେକ୍ଟଟି ସକ୍ସେସ୍ ହେଇଛି, ତା ଆପଣ ନିଜେ ବର୍ତ୍ତମାନ ଡେମୋ ମଧ୍ୟ ଦେଖୁଥିଲେ। ଆମେ ଆପଣଙ୍କୁ ଗାଡ଼ି ଉଭୟ ପେଟ୍ରୋଲ ଏବଂ ଇଲେକ୍ଟ୍ରିକ୍ ଷ୍ଟାର୍ଟ କରି ଦେଖାଉଥିଲୁ। ତେବେ ପ୍ରିୟରଞ୍ଜନଙ୍କ ଯେଉଁ କନସେପ୍ଟଟି ସକ୍ସେସ୍ ହେଇଛି, ବର୍ତ୍ତମାନ ପ୍ରିୟରଞ୍ଜନ କହିବା କଥା ହେଲା, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସପୋର୍ଟ ମିଳନ୍ତା, ଓଡ଼ିଶାରେ କିଛି ଲୋକଙ୍କୁ ନିଯୁକ୍ତି ମିଳନ୍ତା, ସେମାନେ ଆତ୍ମନିର୍ଭରଶୀଳ ହୋଇପାରନ୍ତେ ଏବଂ କିଛି ଲୋକ ନିଜର ପ୍ରିୟ ଗାଡ଼ିକୁ ଚେଞ୍ଜ ନ କରି ମଧ୍ୟ, ଅର୍ଥାତ୍ ନ ବଦଳାଇ ମଧ୍ୟ ସେଥିରେ ଇଲେକ୍ଟ୍ରିକ୍ ସୁବିଧା ଏବଂ ପେଟ୍ରୋଲ ସୁବିଧା, ଉଭୟ ସୁବିଧା ରଖିପାରନ୍ତେ। ତେବେ ବର୍ତ୍ତମାନ ସମୟରେ ଯାହା ଆମେ ଖବର ପାଉଛୁ କି ପ୍ରିୟରଞ୍ଜନଙ୍କ ପାଖକୁ ବହୁତ ଲୋକ ନିଜ ପୁରୁଣା ଗାଡ଼ି ଧରିକି ଆସୁଛନ୍ତି ଏବଂ କହୁଛନ୍ତି, ଆମ ଗାଡ଼ିରେ ମଧ୍ୟ ଆମେ ଏଇଭଳି ସୁବିଧା ଚାହୁଁ, ଉଭୟ ପେଟ୍ରୋଲ ଏବଂ ଇଲେକ୍ଟ୍ରିରେ କିଭଳି ଗାଡ଼ି ଚାଲିପାରିବ। ତେଣୁ ମାତ୍ର ଅଳ୍ପ କିଛି ଟଙ୍କା ଖର୍ଚ୍ଚରେ ଆପଣ ନିଜର ପୁରୁଣା ଗାଡ଼ି, ମନପସନ୍ଦ ଗାଡ଼ିରେ ପେଟ୍ରୋଲ ସୁବିଧା ବି ରଖିପାରିବେ, ଇଲେକ୍ଟ୍ରିକ୍ ସୁବିଧା ବି ରଖିପାରିବେ। କଟକର କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।